ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ RRC Bhubaneswar recruitment 2017ରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଆପଣଙ୍କୁ ଜଣାଇବି। ଏଥିରେ ମୋଟ ପଦବୀ ସଂଖ୍ୟା 588 ରହିଛି। ପଦବୀର ନାମ ରହିଛି ଆପେଣ୍ଡିକ୍ସ। ଆବେଦନକାରୀମାନେ କେବଳ ଗୋଟେ ୟୁନିଟ୍କୁ ଚୁଜ୍ କରିବେ। କ୍ୟାରେଜ୍ ରିପେୟାର ୱାର୍କସପ୍ ମଞ୍ଚେଶ୍ୱର ଭୁବନେଶ୍ୱର ପାଇଁ 97ଟି ପଦବୀ, ଖୋର୍ଦ୍ଧା ରୋଡ଼ ଡିଭିଜନ ପାଇଁ 30ଟି ପଦବୀ, ୱାର୍ଲଡ ଏୟାର ଡିଭିଜନ ପାଇଁ 461 ପଦବୀ। ଆସନ୍ତୁ ଜାଣିବା କେଉଁ ୟୁନିଟ୍ରେ କେତେ ପଦବୀ, କାହା ପାଇଁ କେତେ ଖାଲି ରହିଛି। କ୍ୟାରେଜ୍ ରିପେୟାର ୱାର୍କସପ୍ ମଞ୍ଚେଶ୍ୱର ଭୁବନେଶ୍ୱର ପାଇଁ ଫିଟର ଜେନେରାଲ ପାଇଁ 11ଟି, SC ମାନଙ୍କ ପାଇଁ 4ଟି, ST ମାନଙ୍କ ପାଇଁ 7ଟି, OBC 8ଟି, ସମୁଦାୟ 30ଟି। ସିଟ୍ ମେଟାଲ ୱାର୍କର ଜେନେରାଲ ପାଇଁ 4ଟି, SC ପାଇଁ ଗୋଟେ, ST ପାଇଁ 2ଟି, OBC ପାଇଁ 2ଟି, ସମୁଦାୟ 9ଟି। ୱେଲ୍ଡର ଜେନେରାଲ ପାଇଁ 4ଟି, SC ମାନଙ୍କ ପାଇଁ 2ଟି, ST 3ଟି, OBC 3ଟି, ସମୁଦାୟ 12ଟି। ମେସିନିଷ୍ଟମାନଙ୍କ ପାଇଁ ଜେନେରାଲ 2ଟି, SC ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ ଗୋଟେ, OBC 2ଟି, ସମୁଦାୟ 6ଟି। ମେକାନିକ୍ MV ପାଇଁ ଜେନେରାଲ ପାଇଁ ଗୋଟେ, SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ମାନଙ୍କ ପାଇଁ ଗୋଟେ, ଟୋଟାଲ 4ଟି। କାର୍ପେଣ୍ଟର ଜେନେରାଲ ପାଇଁ 4ଟି ପଦବୀ, SC ମାନଙ୍କ ପାଇଁ 2ଟି ପଦବୀ, ST ମାନଙ୍କ ପାଇଁ 3ଟି ପଦବୀ, OBC ମାନଙ୍କ ପାଇଁ 3ଟି ପଦବୀ, ସମୁଦାୟ 12ଟି। ଇଲେକ୍ଟ୍ରିସିଆନ ଜେନେରାଲ ପାଇଁ 4ଟି ପଦବୀ, SC ମାନଙ୍କ ପାଇଁ 2ଟି, SC ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ 3ଟି, OBC ମାନଙ୍କ ପାଇଁ 4ଟି, ଟୋଟାଲ 12ଟି। Refrigeration and AC mechanic general ପାଇଁ ଗୋଟେ, SC ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ ଗୋଟେ, OBC ମାନଙ୍କ ପାଇଁ ଗୋଟେ, ସମୁଦାୟ 4ଟି। ୱେୟାରମ୍ୟାନ ଜେନେରାଲ ମାନଙ୍କ ପାଇଁ 2ଟି, ST ମାନଙ୍କ ପାଇଁ ଗୋଟେ, OBC ମାନଙ୍କ ପାଇଁ ଗୋଟେ, ସମୁଦାୟ 4ଟି। ପେଣ୍ଟର ଜେନେରାଲ ପାଇଁ ଗୋଟେ, SC ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ ଗୋଟେ, OBC ମାନଙ୍କ ପାଇଁ ଗୋଟେ, ସମୁଦାୟ 4ଟି। ଖୋର୍ଦ୍ଧା ରୋଡ଼ ଡିଭିଜନ ELS Angul fitter general ପାଇଁ 6ଟି ପଦବୀ, SC ମାନଙ୍କ ପାଇଁ 2ଟି ପଦବୀ, ST ମାନଙ୍କ ପାଇଁ 3ଟି ପଦବୀ, OBC ମାନଙ୍କ ପାଇଁ 3ଟି ପଦବୀ, ଟୋଟାଲ 14ଟି ପଦବୀ। Welder G&E general ପାଇଁ ଗୋଟେ ପଦବୀ, SC ମାନଙ୍କ ପାଇଁ ଗୋଟେ ପଦବୀ, ST ମାନଙ୍କ ପାଇଁ ଗୋଟେ ପଦବୀ, OBC ମାନଙ୍କ ପାଇଁ ଗୋଟେ ପଦବୀ, ସମୁଦାୟ 4ଟି ପଦବୀ। ଟର୍ନର ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ, ST ମାନଙ୍କ ପାଇଁ ଗୋଟେ ପଦବୀ, OBC ମାନଙ୍କ ପାଇଁ ଗୋଟେ ପଦବୀ, ସମୁଦାୟ 3ଟି ପଦବୀ। ଇଲେକ୍ଟ୍ରିସିଆନ ଜେନେରାଲ ପାଇଁ ଗୋଟେ, ST ମାନଙ୍କ ପାଇଁ ଗୋଟେ, ସମୁଦାୟ 2ଟି ପଦବୀ। ମେକାନିଷ୍ଟ ଜେନେରାଲ ପାଇଁ ଗୋଟେ, OBC ମାନଙ୍କ ପାଇଁ ଗୋଟେ, ସମୁଦାୟ 2ଟି ପଦବୀ। ଡି ମ୍ୟାନ୍ ମେକାନିକ ଜେନେରାଲ ପାଇଁ ଗୋଟେ, ସମୁଦାୟ ଗୋଟେ। ଇଲେକ୍ଟ୍ରୋନିକ୍ସ ମେକାନିକ ଜେନେରାଲ ପାଇଁ ଗୋଟେ, SC ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ ଗୋଟେ, OBC ମାନଙ୍କ ପାଇଁ ଗୋଟେ, ସମୁଦାୟ 4ଟି। Diesel loco shed Waltair Visakhapatnam fitter general ପାଇଁ 32ଟି ପଦବୀ, SC ମାନଙ୍କ ପାଇଁ 9ଟି ପଦବୀ, ST ମାନଙ୍କ ପାଇଁ 5ଟି ପଦବୀ, OBC ମାନଙ୍କ ପାଇଁ 17ଟି ପଦବୀ, ସମୁଦାୟ 63ଟି ପଦବୀ। ମେକାନିଷ୍ଟ ଜେନେରାଲ ପାଇଁ 2ଟି ପଦବୀ, ୱେଲ୍ଡର G&E general ପାଇଁ ଗୋଟେ ପଦବୀ, OBC ମାନଙ୍କ ପାଇଁ ଗୋଟେ ପଦବୀ, ସମୁଦାୟ 2ଟି। ଇଲେକ୍ଟ୍ରିସିଆନ ଜେନେରାଲ ମାନଙ୍କ ପାଇଁ 17ଟି, SC ମାନଙ୍କ ପାଇଁ 5ଟି, ST ମାନଙ୍କ ପାଇଁ 2ଟି, OBC ମାନଙ୍କ ପାଇଁ 9ଟି, ସମୁଦାୟ 33। Electric loco shed Vizag Waltair Visakhapatnam turner general ପାଇଁ ଗୋଟେ ପଦବୀ, ସମୁଦାୟ ଗୋଟେ ପଦବୀ। Welder G&E general ପାଇଁ ଗୋଟେ ପଦବୀ, OBC ଗୋଟେ ପଦବୀ, ସମୁଦାୟ 2ଟି ପଦବୀ। ଇଲେକ୍ଟ୍ରିସିଆନ ଜେନେରାଲ ମାନଙ୍କ ପାଇଁ 41ଟି, SC ମାନଙ୍କ ପାଇଁ 11ଟି, ST ମାନଙ୍କ ପାଇଁ 5ଟି, OBC ମାନଙ୍କ ପାଇଁ 22ଟି, ସମୁଦାୟ 81। C&W siding Vizag Waltair Visakhapatnam fitter general ପାଇଁ 15ଟି ପଦବୀ, SC ମାନଙ୍କ ପାଇଁ 4ଟି ପଦବୀ, ST ମାନଙ୍କ ପାଇଁ 2ଟି ପଦବୀ, OBC ମାନଙ୍କ ପାଇଁ 8ଟି ପଦବୀ, ସମୁଦାୟ 29 ପଦବୀ। ମେକାନିଷ୍ଟ ଜେନେରାଲ ପାଇଁ ଗୋଟେ ପଦବୀ, SC ଗୋଟେ ପଦବୀ, ସମୁଦାୟ 2ଟି ପଦବୀ। Welder G&E general ମାନଙ୍କ ପାଇଁ ଗୋଟେ ପଦବୀ, OBC ଗୋଟେ ପଦବୀ, ସମୁଦାୟ 2ଟି ପଦବୀ। Electrical G Waltair division Visakhapatnam electrician general ମାନଙ୍କ ପାଇଁ 31ଟି ପଦବୀ, SC ମାନଙ୍କ ପାଇଁ 9ଟି ପଦବୀ, ST ମାନଙ୍କ ପାଇଁ 4ଟି ପଦବୀ, OBC ମାନଙ୍କ ପାଇଁ 16ଟି ପଦବୀ, ସମୁଦାୟ 60ଟି ପଦବୀ। Refrigeration and AC mechanic general ମାନଙ୍କ ପାଇଁ 12ଟି ପଦବୀ, SC ମାନଙ୍କ ପାଇଁ 3ଟି ପଦବୀ, ST ମାନଙ୍କ ପାଇଁ ଗୋଟେ ପଦବୀ, OBC ମାନଙ୍କ ପାଇଁ 22ଟି ପଦବୀ, ସମୁଦାୟ 42ଟି ପଦବୀ। Electrical trade Waltair division Visakhapatnam electrician general ପାଇଁ 9ଟି ପଦବୀ, SC ମାନଙ୍କ ପାଇଁ 2ଟି ପଦବୀ, ST ମାନଙ୍କ ପାଇଁ ଗୋଟେ ପଦବୀ, OBC 5ଟି ପଦବୀ, ସମୁଦାୟ 17ଟି। Mechanical department Waltair division Visakhapatnam fitter general ମାନଙ୍କ ପାଇଁ 66ଟି ପଦବୀ, SC ମାନଙ୍କ ପାଇଁ 18ଟି ପଦବୀ, ST ମାନଙ୍କ ପାଇଁ 8ଟି ପଦବୀ, OBC ମାନଙ୍କ 34ଟି ପଦବୀ, ସମୁଦାୟ 126ଟି ପଦବୀ। ମେକାନିଷ୍ଟ ଜେନେରାଲ ମାନଙ୍କ ପାଇଁ 2ଟି ପଦବୀ, SC ମାନଙ୍କ ପାଇଁ ଗୋଟେ ପଦବୀ, OBC ମାନଙ୍କ ପାଇଁ ଗୋଟେ ପଦବୀ, ସମୁଦାୟ 4ଟି ପଦବୀ। Welder G&E general ମାନଙ୍କ ପାଇଁ 2ଟି ପଦବୀ, SC ମାନଙ୍କ ପାଇଁ ଗୋଟେ ପଦବୀ, ST ମାନଙ୍କ ପାଇଁ ଗୋଟେ ପଦବୀ, OBC ମାନଙ୍କ ପାଇଁ 2ଟି ପଦବୀ, ସମୁଦାୟ 6ଟି ପଦବୀ। କାର୍ପେଣ୍ଟର ଜେନେରାଲ ମାନଙ୍କ ପାଇଁ 2ଟି ପଦବୀ, OBC ମାନଙ୍କ ପାଇଁ ଗୋଟେ ପଦବୀ, ସମୁଦାୟ 3ଟି ପଦବୀ। Engineering department Waltair division Visakhapatnam welder G&E general ପାଇଁ 3ଟି ପଦବୀ, ସମୁଦାୟ 3ଟି ପଦବୀ। କାର୍ପେଣ୍ଟର UR ମାନଙ୍କ ପାଇଁ ଜେନେରାଲ ମାନଙ୍କ ପାଇଁ 3ଟି ପଦବୀ, OBC ମାନଙ୍କ ପାଇଁ 2ଟି ପଦବୀ, SC ମାନଙ୍କ ପାଇଁ ଗୋଟେ ପଦବୀ, ସମୁଦାୟ 6ଟି ପଦବୀ। ଆସନ୍ତୁ ଜାଣିବା ଏହାର ବୟସ ସୀମା କେତେ ହେବା ଦରକାର। ଏଥିପାଇଁ ବୟସ ସୀମା 15ରୁ 24 ବର୍ଷ ହୋଇଥିବା ଦରକାର। 17/6/2017 ସୁଦ୍ଧା 15ରୁ 24 ବର୍ଷ ହୋଇଥିବା ଦରକାର। SC ST ମାନଙ୍କ ପାଇଁ 5 ବର୍ଷ କୋହଳ ଏବଂ OBC ମାନଙ୍କ ପାଇଁ 3 ବର୍ଷ କୋହଳ କରାଯିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା 10th, +2, ITI, aggregate 50% mark ହୋଇଥିବା।
ଆବଶ୍ୟକ। ଆପ୍ଲିକେସନ୍ ଫି ଜେନେରାଲ ପାଇଁ 100 ଟଙ୍କା, SC, ST, PWD ଓ ମହିଳାମାନଙ୍କ ପାଇଁ। ଏହାକୁ ଅନଲାଇନରେ ଆବେଦନ କରିପାରିବେ ww.rrcbbs.org.in। ଆବେଦନ କରିବାର ତାରିଖଟି ହେଉଛି 18/5/2017 ଏବଂ ଏହାର ଶେଷ ତାରିଖ 17/6/2017। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।